ହେଉଛି ସୁଭଦ୍ରା ହେଲ୍ପଲାଇନ୍ ପାଇଁ 14678। ପର୍ ଡେ ଆମେ ପାଖାପାଖି 18,000 କଲ୍ ଆନ୍ସର୍ କରୁଛୁ। ଆଉ ବହୁତ ପ୍ରକାର ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମ ପ୍ରଶ୍ନ ଯଦି ମୋତେ ପଚାରିବେ ତାହେଲେ ଆସୁଛି କି ବହୁତ ଲୋକଙ୍କ ଆଧାର ଲିଙ୍କ୍ ହେଇନି ମୋବାଇଲ ସହିତ, ଯେଉଁଟା OTP ଯିବାର ଅସୁବିଧା ହେବ। ତ ଆମେ ତାଙ୍କୁ ଆଧାର କେନ୍ଦ୍ର ଗାଇଡ଼ କରୁଛୁ କି ଆପଣ ପ୍ରଥମେ ଆଧାର ଲିଙ୍କ୍ କରାଇ ଦିଅନ୍ତୁ। ତାପରେ ପ୍ରଥମେ ପ୍ରଥମେ ପ୍ରଶ୍ନ ଆସିଲା କି କେଉଁଠି ଫର୍ମ ମିଳିବ, କେବେଠୁ ଫର୍ମ ଆମେ ଜମା କରିବୁ, ଆମକୁ ଇନଷ୍ଟଲମେଣ୍ଟ କେମିତି ମିଳିବ। ତାପରେ ବହୁତ କମ୍ପ୍ଲେନ୍ ବି ଆସୁଛି, କିନ୍ତୁ ଆମେ ତାର ସମାଧାନ ବି ଇନଫର୍ମେସନ୍ ଦେଉଛୁ। କିନ୍ତୁ ମେଜରଲି କ୍ୱେରି ବର୍ତ୍ତମାନ ଯେହେତୁ ଆମ ଫର୍ମ ଫିଲ୍ଅପ୍ ଚାଲିଛି ଆଉ ଫର୍ମ ପଡ଼ିବ, ତ ମେଜରଲି କ୍ୱେରି ଆସୁଛି କି ଆମେ କେଉଁଠି ଫର୍ମ ପକାଇବୁ, ଆମେ ଅନଲାଇନ୍ କରିବୁ ନା ଅଫଲାଇନ୍ କରିବୁ, ଆମେ ଆଉ ଆଧାର କାର୍ଡ଼ର ବେଶୀ ଇନଫର୍ମେସନ୍ ଆସୁଛି।
କେତେ ପିଲା ନିୟୋଜିତ ଅଛନ୍ତି କଲ୍ ସେଣ୍ଟର?
ବର୍ତ୍ତମାନ ଇନ୍ ଟୋଟାଲ୍ ଆମ ପାଖରେ 180 ପିଲା ନିଯୁକ୍ତ ଅଛନ୍ତି। ଆଉ ପର ଡେ ଆମେ 75 ହିସାବ, 75 ପ୍ରଥମ ସିଫ୍ଟ ମାନେ 6ଟାରୁ 2ଟା 75। ଆଉ ଆଜ୍ଞା।
କଲ୍ କଲେ ଜଣେ କଥା ହେଇପାରିବ ଆପଣଙ୍କ?
ସକାଳ 6ଟାରୁ ରାତି 10ଟା ଭିତରେ କଲ୍ ସେଣ୍ଟରଟା ଆକ୍ଟିଭ୍ ରହୁଛି ଆଜ୍ଞା।
ହାରାହାରି କେତେ ଲୋକ କଲ୍ କରୁଛନ୍ତି ଏବେ ଯାଉ?
ପର ଡେ ଆମେ 18,000 କଲ୍ ଆନ୍ସର୍ କରୁଛୁ ବର୍ତ୍ତମାନ।
ବର୍ତ୍ତମାନ କେତେ ସୁଦ୍ଧା ଆସିଲାଣି, କେତେ କଲ୍?
ଇନ୍ ଟୋଟାଲ୍ ଆମେ ପାଖାପାଖି 82,000 କଲ୍ ଆନ୍ସର୍ କରିସାରିଲୁଣି। କଲ୍ ସେଣ୍ଟର ଆରମ୍ଭରୁ, 30 ତାରିଖ ଦିନ ରାତିରୁ ଆରମ୍ଭ ହେଲା କଲ୍ ସେଣ୍ଟର, ସେବେଠୁ ବର୍ତ୍ତମାନ ଯେ ଆମେ ପାଖାପାଖି 82,000 କଲ୍ ଆନ୍ସର୍ କରିସାରିଛୁ।
ତା ଭିତରେ କେତେ ଲୋକ ରିପିଟେଡ୍ ପୁଣି କଲ୍ କରୁଛନ୍ତି ନା ଏକାଥରକ ସବୁ ଜିନିଷ ରିଜଲ୍ଭ?
ଥରକେ ସମାଧାନ?
ନାଇଁ, ଗୋଟେ ଥରକ ତ ସମାଧାନ ହେଇପାରିବନି। ସେ ଡେଟା ଆମେ ଆନାଲିସିସ୍ କରିବୁ ବର୍ତ୍ତମାନ, ତାପରେ ସେ ଅନୁସାରେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେବୁ। କାରଣ ରିପିଟ୍ କଲ୍ ତ ହେଉଥିବ, କିଛିଟା ଆନ୍ସର୍ ସେ ପାଉନଥିବେ, କିଛିଟା ଆଉ ଥରେ ପଚାରୁଥିବେ, ନିହାତି ରିପିଟ୍ କଲ୍ ନିହାତି ଥିବ।
ଆଜ୍ଞା, ସୁଭଦ୍ରାର ଇଏ ଯୋଉ କଲ୍ ସେଣ୍ଟର ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣଙ୍କ ରାଜ୍ୟ ସରକାରଙ୍କ ସ୍ୱାକ୍ଷର ହେଇଛି?
ତ ତା ବିଷୟରେ ତ ଇନଫର୍ମେସନ୍ ମୋ ପାଖରେ ନାହିଁ, କିନ୍ତୁ ଯେତେ ଯାଏଁ ସୁଭଦ୍ରା ଯୋଜନା ଅଛି ତ ବର୍ତ୍ତମାନ ଆମେ ଅଛୁ।